କୋଉ ଭାଉଜଙ୍କ ସହିତ? ଆଉ ପାୟଲ ଭାଉଜଙ୍କ ସହିତ। ଦିଟା ଭାଉଜ ଅଛନ୍ତି ନା, ଗୋଟେ ଷ୍ଟେଜରେ ବି ଭାଉଜ ଅଛନ୍ତି ସେଠି। ନାଇଁ ନା, ହଁ, ଝଗଡା ହୁଏ, ଭଲ। ଝଗଡା କାହାର ନ ହୁଏ, ସମସ୍ତଙ୍କର ଝଗଡା। ମାନେ ଏମିତି ପୁରା ହାଇ ଲେବୁଲ ଝଗଡା ନୁହଁ, ଏଇ ଯୋଉ ଟୁଣକା ଟୁଣିକି ଝଗଡା। ଏଇଗୁଡା ଏଇନା ଏଇଠି କହିବି, ମୋ ସିନ୍ ମନେ ପକେଇ ନା ଭୁଲ ମାଗିବି। ସାପଟା ମୁଁ ଧରିଛି, ମତେ ଖୁସି ଲାଗୁଛି। ମୋ ସାପଟା ମତେ କଣ କିଛି
ସାପକୁ ଧରିବା ପାଇଁ କିଛି ଟ୍ରେନିଂ ନେଇଛନ୍ତି, ସେମିତି କିଛି ତାଲିମ ନେବା ପାଇଁ ପଡ଼ିଛି କି?
ନାଇଁ ନାଇଁ, ଏଇଟା ମାନେ ଘରେ ରଖିପାରିବେ ଏଇ ସାପକୁ, ଯେମିତି କୁକୁର ବିଲେଇ ଯେମିତି ରଖୁଛନ୍ତି ସେମିତି ରଖିପାରିବେ। ଖାଲି ସାପ ବୋଲି ଆମ ଲୋକ ଟିକେ ଜାଣିପାରୁନାହାନ୍ତି।
ପୀୟୁଷଙ୍କର ବିକଳ୍ପ ହେଉଛନ୍ତି ସାଇ।
ଆପଣମାନେ ଖୁସି ହବା କଥା। ଆରେ, ଆପଣ କଣ ଚାହୁଁନାହାନ୍ତି ଆଉ କିଏ ଯାତ୍ରା ଇଣ୍ଡଷ୍ଟ୍ରିକି ଆସନ୍ତୁ ବୋଲି? ଚାହୁଁଛନ୍ତି ନା ନାଇଁ? ଏବେ ଚାହୁଁଛନ୍ତି ମୁଁ ଆସିଛି, ଆଉ କିଏ ଆସିବେ, ଭଲ କଥା ନା, ଖୁସି କଥା ଏଇଟା। ଏଇଟା ଆମ ପରିବାର ପାଇଁ ଖୁସି। ପୀୟୁଷ ଭାଇ ଅଛନ୍ତି, ପୀୟୁଷ ଭାଇ ଜାଗାରେ ମୁଁ ଏବେ ଦେଖନ୍ତୁ, ଫାଷ୍ଟ ଫେଜ୍ରେ ଯୋଉମାନେ ସବୁ ଥିଲେ ସେମାନେ ଆମଠୁ ବହୁତ ସିନିୟର, ବହୁତ ସିନିୟର, ହେଲା କି? ତ ବଡ଼ ବଡ଼ ସେମାନେ ଅଛନ୍ତି, ସେମାନେ ସବୁ ଅଲରେଡ଼ି କହିସାରିଛନ୍ତି, ଆମେମାନେ ବି ଦେଖି ସାରିଛୁ ସେମାନେ କଣ କହିଛନ୍ତି। ବିକଳ୍ପ କେହି କାହାର ନୁହନ୍ତି, ବାସ୍ ଗୋଟେ ଜେନେରେସନ ଚେଞ୍ଜ ଚାଲିଛି। ଏଇଟା ଲୋକ ଜାଣି ସାରିଛନ୍ତି। ମୁଁ ଆଉ ଥରେ ବି କହୁଛି, ବହୁତ ଭଲ। ଆମର ହେଲା ଏଇ ବୋଧେ ଶେଷ ଦେଖା, ୟୁନିକ୍ ରାଇଟର ଆଣ୍ଡ ଡିରେକ୍ଟର ପ୍ରଦୀପ ସାର୍ଙ୍କ ନାଟକ ଯାତ୍ରା ସମ୍ରାଟ ତୁଳସୀ ନାଟକ ଆସିଲା ଆଜି ଫାଷ୍ଟ ସେକେଣ୍ଡ ପେଜରେ। ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ୍ ଲାଗୁଛି କାମ କରିବା ଲାଗି।
ଏତେ ସମୟର ବ୍ୟବଧାନ, ସମସ୍ତେ ଅପେକ୍ଷା କରୁଛନ୍ତି କେବେ କୁମ୍ଭମେଳା ଆସିବ, ସେ ଖଣ୍ଡଗିରି ମେଳାରେ ଟିକେ ନାଟକ ପରିବେଷଣ କରିବେ। ସାପ ଧରିକି ବିଭିନ୍ନ ସମୟରେ ବିବାଦରେ ଆସୁଛନ୍ତି, ସମସ୍ତେ କୁହନ୍ତି ସାପ ଧରିକି ଆସୁଛନ୍ତି, ଆପଣଙ୍କୁ କେମିତି ଅନୁଭବ ହୁଏ?
ସାପଟା ମୁଁ ଧରିଛି, ମତେ ଖୁସି ଲାଗୁଛି। ମୋ ସାପଟା ମତେ କଣ କିଛି
ସାପକୁ ଧରିବା ପାଇଁ କିଛି ଟ୍ରେନିଂ ନେଇଛନ୍ତି, ସେମିତି କିଛି ତାଲିମ ନେବା ପାଇଁ ପଡ଼ିଛି କି?
ନାଇଁ ନାଇଁ, ଏଇଟା ମାନେ ଘରେ ରଖିପାରିବେ ଏଇ ସାପକୁ, ଯେମିତି କୁକୁର ବିଲେଇ ଯେମିତି ରଖୁଛନ୍ତି ସେମିତି ରଖିପାରିବେ। ଖାଲି ସାପ ବୋଲି ଆମ ଲୋକ ଟିକେ ଜାଣିପାରୁନାହାନ୍ତି।
ପରିବାରର ଗୋଟେ ସଦସ୍ୟ ଆମେ କହିପାରିବା କି?
କିଏ? ନିହାତି, ଖାଲି ସାପ ନୁହଁ, ଯେକୌଣସି ଜୀବଜନ୍ତୁ, ଗାଈ ହଉ, ଛେଳି ହଉ, ମେଣ୍ଢା ହଉ, ଯାହା ବି ହଉ।
ଇଏ କୁମ୍ଭମେଳାରେ ଗୋଟେ ଚର୍ଚ୍ଚା ହଉଛି, ପୀୟୁଷଙ୍କର ବିକଳ୍ପ ହଉଛନ୍ତି ସାଇ।
ଆପଣମାନେ ଖୁସି ହବା କଥା। ଆରେ, ଆପଣ କଣ ଚାହୁଁନାହାନ୍ତି ଆଉ କିଏ ଯାତ୍ରା ଇଣ୍ଡଷ୍ଟ୍ରିକି ଆସନ୍ତୁ ବୋଲି? ଚାହୁଁଛନ୍ତି ନା ନାଇଁ? ଏବେ ଚାହୁଁଛନ୍ତି ମୁଁ ଆସିଛି, ଆଉ କିଏ ଆସିବେ, ଭଲ କଥା ନା, ଖୁସି କଥା ଏଇଟା। ଏଇଟା ଆମ ପରିବାର ପାଇଁ ଖୁସି।
ପୀୟୁଷଙ୍କର ବିକଳ୍ପ ଆପଣ?
ବିକଳ୍ପ ନୁହଁ, ପୀୟୁଷ ଭାଇ ଅଛନ୍ତି, ପୀୟୁଷ ଭାଇ ଜାଗାରେ ମୁଁ ଏବେ ଦେଖନ୍ତୁ, ଫାଷ୍ଟ ଫେଜ୍ରେ ଯୋଉମାନେ ସବୁ ଥିଲେ ସେମାନେ ଆମଠୁ ବହୁତ ସିନିୟର, ବହୁତ ସିନିୟର, ହେଲା କି? ତ ବଡ଼ ବଡ଼ ସେମାନେ ଅଛନ୍ତି, ସେମାନେ ସବୁ ଅଲରେଡ଼ି କହିସାରିଛନ୍ତି, ଆମେମାନେ ବି ଦେଖି ସାରିଛୁ ସେମାନେ କଣ କହିଛନ୍ତି। ବିକଳ୍ପ କେହି କାହାର ନୁହନ୍ତି, ବାସ୍ ଗୋଟେ ଜେନେରେସନ ଚେଞ୍ଜ ଚାଲିଛି।
ପରିଚାଳକର ସମ୍ପର୍କ କେମିତି?
କାହା ଭିତରେ?
ପୀୟୁଷଙ୍କର ଆପଣଙ୍କ ସମ୍ପର୍କ କେମିତି?
ଏଇଟା ଲୋକ ଜାଣି ସାରିଛନ୍ତି। ମୁଁ ଆଉ ଥରେ ବି କହୁଛି, ବହୁତ ଭଲ।
ଏ ଭାଉଜଙ୍କ ସହିତ ଗୋଟେ ନାଚ ବହୁତ ଭାଇରାଲ ହଉଛି।
ହଁ।
ଗୀତଟା କେମିତି ଆପଣଙ୍କର, ଆପଣଙ୍କୁ କେମିତି ଲାଗୁଛି ଗୀତଟା?
ମାନେ ଏଇଟା କୋଉ କଥା କହିଲେ? ମୁଁ ଜାଣିଛି ଅଲରେଡି ସେଇଟାରେ ମୋର ଭଲ ନାଁ ହେଇଛି ଟିକେ, ସେଇଟା ମତେ ଭଲ ଲାଗିବନି କି କଥା?
ଦାନ୍ତଟା ଚିକ୍ ଚିକ୍ କରୁଛି, ତାର ରହସ୍ୟ କଣ?
ରହସ୍ୟ ହେଲା ପେଷ୍ଟ।
ଯେ ଭାଇ, ମାନେ ଭାଉଜଙ୍କ ସହିତ କେବେ ଝଗଡ଼ା ହୁଏ?
କୋଉ ଭାଉଜ ସାଙ୍ଗରେ?
ରିଅଲ ଲାଇଫରେ?
କୋଉ ଭାଉଜ ସହିତ? ଆଉ ପାୟଲ ଭାଉଜ ସାଙ୍ଗରେ। ଦିଟା ଭାଉଜ ଅଛନ୍ତି ନା, ଗୋଟେ ଷ୍ଟେଜରେ ବି ଭାଉଜ ଅଛନ୍ତି ସେଠି। ନାଇଁ ନା, ହଁ, ଝଗଡା ହୁଏ, ଭଲ। ଝଗଡା କାହାର ନ ହୁଏ, ସମସ୍ତଙ୍କର ଝଗଡା। ମାନେ ଏମିତି ପୁରା ହାଇ ଲେବୁଲ ଝଗଡା ନୁହଁ, ଏଇ ଯୋଉ ଟୁଣକା ଟୁଣିକି ଝଗଡା।
ଭୁଲ କିଏ
ଏଇଗୁଡା ଏଇନା ଏଇଠି କହିବି, ମୋ ସିନ୍ ମନେ ପକେଇ ନା ଭୁଲ ମାଗିବି।
ଭାଇ, ଗୋଟେ ଡାଇଲଗ।
ଡାଇଲଗ ଉପରେ କହୁଛି, ଏଠି ଆଉ ଭଏସ ନାହିଁ, ସେଇଠି କହିବି।
ଦର୍ଶକମାନଙ୍କ ପାଇଁ ଟିକେ।
ମୋ ନାଁ ଶିବ ଶଙ୍କର। ଦେବ ଦେବ ମହାଦେବ କୈଳାସପତି ଶିବଙ୍କର ଯେମିତି ସାପ ପ୍ରିୟ, ମୋର ବି ସେମିତି ସାପ ତିନି ଜଣ।